ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ନେକ୍ସଟ ଭିଡ଼ିଓରେ ଆମେ ବିଚ୍ରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଫାଇନାଲି ଆମେ ଦେଖନ୍ତୁ ବିଚ୍ରେ ଆସି ପହଞ୍ଚିଗଲୁ। ଆଉ ଆମେ ଦେଖନ୍ତୁ ସବୁ ସାଙ୍ଗ ମିଶିକି ଯାଉଛୁ, କାହିଁକିନା ଟିକେ ମଜାମସ୍ତି ହେବ ନା, ଏତେ ଦିନ ପରେ ଆମେ ଯେହେତୁ ସମସ୍ତେ ମିଶିକି ଆସିଛୁ। ଆଉ ଏବେ ଦେଖନ୍ତୁ, ପୁରୀ ସମୁଦ୍ର କେତେ ବି ଗଭୀର ହେଇଗଲାଣି ଆଉ ପାଣି ଦେଖନ୍ତୁ କେତେ ଜୋରସେ ଆସୁଛୁ। ଆଉ ଆଗେ ଆମେ ଫାଷ୍ଟ ସାଙ୍ଗମାନେ କିଛିଟା ଫଟୋ ଭିଡ଼ିଓ ନେଇଗଲୁ। ଆଉ ତାପରେ ଦେଖନ୍ତୁ, ପୁରୀ ଆସିଛନ୍ତି ପୁଣି ଅଟୋରେ ବସିବେନି, ସେଟା ତ କେବେ ବି ସମ୍ଭବ ନୁହେଁ ମୋ ପକ୍ଷରେ, କାହିଁକିନା ମୁଁ ଯେତେବେଳେ ବି ପୁରୀ ଆସେ ଅଟୋରେ ସବୁବେଳେ ବସିକି ବୁଲେ। ଆଉ ଦେଖନ୍ତୁ, ଏଠି ଆମେ ଦୁଇ ସାଙ୍ଗ ମିଶିକି ଅଟୋ ଉପରକୁ ଚଢ଼ିକି ବୁଲିବାକୁ ଗଲୁ। ଆଉ ମୋତେ ଅଟୋରେ ବସିବା ପାଇଁ ନା ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଏଠି ଆମର ଫଟୋ ପୋଜ୍ ଦିଆ ବି ଚାଲିଛି ତା ଭିତରେ, କାହିଁକିନା ଫଟୋ ନ ଉଠିଲେ କ'ଣ ହେବ ଆମ ପାଇଁ? ଆଉ ଦେଖନ୍ତୁ, ଲାଷ୍ଟକୁ ମୋର ରିଲ୍ସ ବି ବାକି ରହିଯାଇଥିଲା। ଆଉ ଜାଣିଛନ୍ତି ତ, ଆମେ ଝିଅ ପିଲା ଟିକେ ଫଟୋ ଭିଡ଼ିଓ ନ କଲେ ଆମର ତ ମନ ଶାନ୍ତି ହୁଏନି। ଆଉ ଦେଖନ୍ତୁ, ଏଠି ଆମ ଦୁଇ ସାଙ୍ଗଙ୍କର କି ଫଟୋ ସୁଟ୍ ଚାଲିଛି, ଯେମିତି ପ୍ରେମ ଝରି ପଡ଼ୁଛି।
ମାନସ।
ଆଉ ଏଠି ଦେଖନ୍ତୁ, ଆମ ପୁଅ ପିଲାମାନେ ବସି କ'ଣ କରୁଛନ୍ତି।
କିସେ?
ଆଉ ଦେଖନ୍ତୁ, ଇଏ ହେଉଛି ଆମର ମେନ୍ ଛୁଆ, ଯିଏକି ଆମେ ସବୁ ଏନ୍ଜୟ କରୁଥିବା ସମୟରେ ଇଏ ଆମର ସବୁ ଫଟୋ ଭିଡ଼ିଓ ସୁଟ୍ କରିଥିଲା। ଆଉ ଦେଖନ୍ତୁ, ବିଚ୍କୁ ଆସିବାର ଆମର 3 ଘଣ୍ଟା ପାର ହେଇଗଲାଣି, ତାପରେ ବି ଆମର ଦେଖ ମନ ଶାନ୍ତି ହେଉନି। ଆମେ ବିଚ୍ରେ ଜମା ଉଠୁନୁ, ଆହୁରି ସମସ୍ତେ ଲାଗି ପଡ଼ୁଛୁ ବିଚ୍ରେ ସବୁ ଏନ୍ଜୟ କରିବା ପାଇଁ। ଆଉ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଅନିତା, ଅନିତା, ଟିକେ ଅନା ଅନା। 10ଟା ହେଇଗଲାଣି, 10ଟା, 10ଟା, 10ଟା।
ଆଉ ଫାଇନାଲି ଏବେ ଆମର ବିଚ୍ରେ ଗାଧୁଆ ଗୁଧି ସରିଲା। ତାପରେ ଆମେ ଲାଷ୍ଟକୁ ଶ୍ୱେତଗଙ୍ଗା ପଳେଇ ଆସିଲୁ। ଶ୍ୱେତଗଙ୍ଗାରେ ଲାଷ୍ଟକୁ ଟିକେ ଗାଧେଇକି ଯିବୁ। ଆଉ ଆମେ ଗାଧେଇ ଗୁଧେଇ ଗଲା ପରେ ରୁମ୍ରେ କ'ଣ ମଜାମସ୍ତି କଲୁ, ତାହା ପାଇବେ ନେକ୍ସଟ ଭିଡ଼ିଓରେ। ଏଥିପାଇଁ ଆମେ ରହିଲୁ। ଲଭ୍ you all. Jay Jagannath.